ମତେ ଘୃଣା କରୁଛ?
ତତେ ମୁଁ ଘୃଣା କରୁନି।
ଆଉ?
ମୁଁ ତୋ ସହିତ ରହିପାରିବିନି, ମୁଁ ମରିଯିବି ତୋ ସହିତ ରହିଲେ।
କାହିଁକି? କଣ ପାଇଁ?
Because ତୁ ଯାହା ଟର୍ଚର କରୁଛୁ ଭଗବାନ ଜାଣିଛି।
ମୁଁ ଟର୍ଚର କରିଛି ତମକୁ?
ବହୁତ ଟର୍ଚର।
ବାह।
ମୁଁ ଯାହା କରିବା କଥା କର, ମୁଁ ମୋର ପଳେଇବି। ତମେ ତ ରହିବ ଏ ଘରେ ତ? You have to stay in this house.
ମୁଁ ତ ଜାଣିନଥିଲି ତମେ ଏଠି ରହୁଛ ବୋଲି।
ତମେ ତ ବହୁତ ଭୋଲି ଭାଲି, ତମେ ତ କିଛି ଜାଣିନ। ତମର ତ ସେ ପେପର ଫେପର ଯାହା ତମକୁ ଦେଇଥିଲି ସେଟା ବି ତମର ନୁହଁ, କିଛି ତମର ନୁହଁ। You don't know anything. You don't know anything.
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଯେ ମନୋଜ ମିଶ୍ର କେମିତି ତାଙ୍କର ପ୍ରଥମ ସ୍ତ୍ରୀ ମାନା ମିଶ୍ରଙ୍କ ସହିତ ରହିବାକୁ ଚାହୁଁନଥିଲେ, ସବୁବେଳେ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା କରି ତାଙ୍କଠାରୁ ଅଲଗା ରହିବା ପାଇଁ ସବୁବେଳେ ପ୍ଲାନ୍ କରୁଥିଲେ। ମନୋଜ ମିଶ୍ର 2004 ମସିହାରେ ମାନା ମିଶ୍ରଙ୍କୁ ବିବାହ କରିଥିଲେ, ତାହା ମଧ୍ୟ ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଡିଭୋର୍ସ ହୋଇସାରିଛି। ତ ଡିଭୋର୍ସ ହୋଇସାରିବା ପରେ ବର୍ତ୍ତମାନ ସମୟରେ ମାନା ମିଶ୍ର ତାଙ୍କର ପୂର୍ବ ଦିନର କିଛି ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ମନୋଜ ମିଶ୍ରଙ୍କର ସବୁ ସତ ଏବେ ସାମ୍ନାକୁ ଆସିଛି। ସେ କେମିତି ମାନା ମିଶ୍ରଙ୍କ ସହିତ ରହିବାକୁ ଚାହୁଁନଥିଲେ, ସବୁବେଳେ ତାଙ୍କ ସହିତ କଳି ଝଗଡ଼ା କରୁଥିଲେ, ତାଙ୍କୁ ମାଡ଼ ମାରୁଥିଲେ, ଏମିତିକି ତାଙ୍କ ପାରିବାରିକ କାହାଣୀକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ସାରା ଚର୍ଚ୍ଚା ମଧ୍ୟ କରିଥିଲେ। ତ ଏହି କାରଣରୁ ମନୋଜ ମିଶ୍ର ମାନା ମିଶ୍ରଙ୍କୁ ମୁମ୍ବାଇରେ ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲେ। ଆଉ ଏହାପରେ ମାନା ମିଶ୍ର ମଧ୍ୟ ମନୋଜ ମିଶ୍ରଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ମାନା ମିଶ୍ର ଥାନାରେ ଆମ ମନୋଜଙ୍କ ନାଁରେ ଏତଲା ଦେଇଥିଲେ କି ସେ ଜଣେ ଓଡ଼ିଶାରେ ଜଣେ ଟେଲି ଅଭିନେତ୍ରୀଙ୍କୁ ଭଲ ପାଇ ବସିଛନ୍ତି ଆଉ ତାଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି ମଧ୍ୟ ସେ ମଧ୍ୟ କହିଥିଲେ। ତ ଏମିତି କିଛି କହିବା କାରଣରୁ ତ ବର୍ତ୍ତମାନ ସମୟରେ ତାହା ସତ ହୋଇଛି, ମନୋଜ ମିଶ୍ର ଓଡ଼ିଆ ଅଭିନେତ୍ରୀ। ଆଉ ବର୍ତ୍ତମାନ ସମୟରେ ମାନା ମିଶ୍ର ତାଙ୍କ ଫେସବୁକ୍ ପେଜ୍ରେ ଏବେ ତାଙ୍କ ପୂର୍ବ ଦିନରେ କେମିତି ତାଙ୍କ ସହିତ କଳି ଝଗଡ଼ା କରି ତାଙ୍କଠାରୁ ଅଲଗା ରହିବା ପାଇଁ ଚାହୁଁଥିଲେ ମନୋଜ ମିଶ୍ର, ସବୁ କିଛି ଏବେ ପର୍ଦ୍ଦାଫାଶ କରିଛନ୍ତି ତାଙ୍କ ସ୍ତ୍ରୀ ମାନା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ କ୍ଲିଅର ଭାବରେ ଦେଖିପାରୁଥିବେ ମାନା ମିଶ୍ରଙ୍କୁ କେମିତି ଗାଳି ଗୁଲଜ କରୁଛନ୍ତି, ତାଙ୍କ ରୁମ୍ରେ କେମିତି ମାନା ମିଶ୍ରଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ତାଙ୍କଠାରୁ ଅଲଗା ରହିବା ପାଇଁ ସବୁବେଳେ ଚେଷ୍ଟା ଓ ପ୍ଲାନ୍ ମଧ୍ୟ କରୁଥିଲେ ମନୋଜ ମିଶ୍ର।